ରାଉରକେଲା ନିକଟସ୍ଥ ଯମସରା ପଂଚାୟତର ଜବାଘାଟ ଗ୍ରାମରେ ଜଗତରନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। କରୋନା ଯୋଗୁଁ ଦୀର୍ଘ 2 ବର୍ଷର ବ୍ୟବଧାନରେ ରଥଯାତ୍ରା ହେଉଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଜବାଘାଟର ସର୍ବପୁରାତନ ଜଗନ୍ନାଥ ମନ୍ଦିରରୁ ତିନି ଠାକୁରଙ୍କୁ ରଥରେ ବସାଇ ମାଉସୀ ମା ଘରକୁ ନିଆଯାଇଛି। ପ୍ରଭୁଙ୍କ ଦର୍ଶନ ଏବଂ ରଥ ଟାଣିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା ବାଦ୍ୟରେ ଜବାଘାଟ ଗ୍ରାମ ଉତ୍ସବ ମୁଖରିତ ହୋଇଉଠିଥିଲା। ପୂଜକ ଷୋଡଶ ଉପଚାରରେ ପୂଜା କରୁଥିବାର ଦେଖାଯାଇଥିଲା। ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ରାଉରକେଲାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।